ଅଖ୍ୟାତ ପଲ୍ଲୀରୁ ବାହାରିବେ ବିଖ୍ୟାତ। 5ଟି ସ୍କୁଲରୁ ବାହାରିବେ ଥୋମାସ ଏଡିସନ ଓ ସିଭି ରମଣଙ୍କ ପରି ବୈଜ୍ଞାନିକ। ଇନୋଭେସନ ହବ୍ରେ ପରିଣତ ହେବ 5ଟି ସ୍କୁଲ। ସ୍କୁଲ ସ୍ତରରୁ ହିଁ ବୈଜ୍ଞାନିକ ସୃଷ୍ଟି କରିବା ପାଇଁ ନୂତନ ଖସଡ଼ା ପ୍ରସ୍ତୁତ କରିଛି ବିଜ୍ଞାନ ଓ କାରିଗରୀ ବିଭାଗ। 5ଟି ସ୍କୁଲକୁ ଇନୋଭେସନ ହବ୍ କରି ନୂଆ ନୂଆ ଯନ୍ତ୍ରାଂଶ ଓ ବୈଷୟିକ ପ୍ରଣାଳୀ ଆବିଷ୍କାର କରାଯିବ। ସ୍କୁଲରୁ ପିଲାମାନଙ୍କ ଭିତରେ ମେଧା ଓ ଆବିଷ୍କାର କରିବାର ଶକ୍ତିର ବିକାଶ ଦିଗରେ ସହାୟକ ହେବ ଇନୋଭେସନ ହବ୍। ଏଥିପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମ୍ୟାପିଂ କରାଯିବ। ଯିଏ ଯେଉଁ ବିଷୟରେ ରିସର୍ଚ୍ଚ କରିବ, ତାକୁ ଯେପରି ଅନ୍ୟ ବିଷୟବସ୍ତୁର ରିସର୍ଚ୍ଚ ଆଡ଼କୁ ଠେଲା ନଯାଏ, ତାକୁ ମ୍ୟାପିଂ ଜରିଆରେ ଗୁରୁତ୍ୱ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 50ଟି 5ଟି ହାଇସ୍କୁଲରେ ଇନୋଭେସନ ହବ୍ କରାଯିବ। ଏ ଦିଗରେ ସ୍କୁଲଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବ ବିଜ୍ଞାନ ଓ କାରିଗରୀ ବିଭାଗ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଇନୋଭେସନ କାଉନସିଲ ଗଠନ କରାଯିବ।